ଦୁଃଖ ସର୍ଜରିତ ଜୀବନ ଭିତରେ ଭଙ୍ଗା କୁଡ଼ିଆରେ ଜୀବନ। ଦୁଃଖ ଉପରେ ଦୁଃଖ, ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଦୁଇ ପ୍ରାଣୀ। ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନାହିଁ ସରକାରଙ୍କର। ଅତି ଦୟନୀୟ ଜୀବନ ବିତାଉଛନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ ବାଲିକଣି ଗ୍ରାମର ସଚିଦାନନ୍ଦ ନାୟକଙ୍କ କଥା। ସେ ପିଲାଟି ଦିନରୁ ବହୁ କଷ୍ଟରେ ଜୀବନ ବିତାଇବା ସହ ବହୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଖଣ୍ଡିଆ ଝୁମୁଡ଼ି ଘରେ ଜୀବନ ସହ ସଂଘର୍ଷ କରି ଚାଲିଛନ୍ତି। ଦିନକୁ ଦୁଇ ମୁଠା ଖାଇବା କଷ୍ଟକର ବ୍ୟାପାର। ଘରର ଛପର ଉଡ଼ିଗଲାଣି, କାନ୍ଥ ଭୁଶୁଡ଼ି ଗଲାଣି। ପାଲ ଟାଣି ରହୁଛନ୍ତି ସଚିଦାନନ୍ଦ ଓ ତାଙ୍କ ଧର୍ମପତ୍ନୀ। ବର୍ଷା ଦିନେ ଅନ୍ୟ ପଡ଼ୋଶୀ ଘରେ ଯାଇ ଆଶ୍ରୟ ନେଉଛନ୍ତି। ବର୍ଷାରେ ଘର ଦ୍ୱାର ଭାସୁଛି। ଏ ବାବଦରେ ପ୍ରଶାସନକୁ ଯେତେ ଗୁହାରି କଲେ ବି କିଛି ଫଳ ନାହିଁ। ଲୋକପ୍ରତିନିଧି ଖାଲି ଜବାବ ଉପରେ ଜବାବ ଦେଉଛନ୍ତି, ହୋଇଯିବ ହୋଇଯିବ, ହେଲେ କିଛି ହୋଇପାରୁନି। କିଛି ରାଜନୈତିକ ଆକ୍ରୋଶ ରଖି ଏସବୁ କରାଯାଉ ନି ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଲୋକଙ୍କ ମନରେ। ସରକାରଙ୍କର ଯୋଜନା ଉପରେ ଯୋଜନା, ମାକୁ ସମ୍ମାନ, ଗାଁକୁ କାମ, ହେଲେ ଏଥିରୁ କ'ଣ ପାଇଁ ଜଣେ ଗରିବ ନିରାଶ୍ରୟ ଲୋକ ବଞ୍ଚିତ? ସଚିଦାନନ୍ଦ ନାୟକ ଓ ତାଙ୍କ ଧର୍ମପତ୍ନୀ ରେଣୁବାଳା ନାୟକ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଗୁହାରି କରିଛନ୍ତି ଘର ଖଣ୍ଡେ ମିଳିବା ପାଇଁ। ମଣିଷ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକତା ଅଛି। ଗାଈଗୋରୁଙ୍କ ପାଇଁ ଗୁହାଳ ବି ନାହିଁ। ପାଲଟଣା ଗୁହାଳରେ କେତେ ସୁରକ୍ଷିତ ଗୋମାତା?
ନମ୍ବରଟେ ଫୋନ କରିବେ ଆମେ।
ଆପଣଙ୍କ ନମ୍ବର ମୋ ପାଖରେ ଅଛି, ମୁଁ ତାଙ୍କୁ ଦେଇ ଦେଇକି ଯିବି।
ଯୋଗାଯୋଗ କରି ଏକାଥରେ ମୋ ଗୁହାଳ, ଲାଟ୍ରିନ୍, ତିନିଟା ପଦା ସିଏ ଯାହା କରିବେ କରିଦେବେ, ବାସ୍ ରହିବେ। ସେ ଅଫିସର ଯିଏ ଚିହ୍ନା ମୋର ସେ ତଳେ
ଦେଲେ ନାଁ କହିଲେ?
ସଚିଦାନନ୍ଦ ନାୟକ।
ଘର?
ବଡ଼ ବାଲିକାଣି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ତ ଏଇ ଅସୁବିଧା, ଘର ନାହିଁ, କିଛି ନାହିଁ, ଆମେ ଚଳିପାରୁନୁ। ଗୁହାଳ ନାହିଁ, ଘର ନାହିଁ। ଯାହାକୁ ସରପଞ୍ଚ କହିଲେ ବି ମଧ୍ୟ ସେ ଶୁଣୁନାହାନ୍ତି ଏ କଥା। ଏମିତି ଆଉ କ'ଣ?
ସରକାରଙ୍କର ବିଭିନ୍ନ ଘୋଷଣା ସତ୍ତ୍ୱେ ଘର ପାଇଁ ନିହାତି ଆବଶ୍ୟକ ଜିନିଷ ଗୁହାଳ ପାଇଁ ଦରକାର ବି ପଡୁଛି।
ହଉଛି। ହଉଛି। ଆମକୁ ତ କିଛି ମିଳୁନି ଆଉ।
କିନ୍ତୁ ଏଭଳି ସୁବିଧା ଆପଣ କାହିଁକି ହରଉଛନ୍ତି, ପାଉନାହାନ୍ତି କ'ଣ ପାଇଁ?
ଦଉନାହାନ୍ତି ଆମକୁ। ଆମେ ଯାହାକୁ ପଚାରିଲେ ତ ସରପଞ୍ଚ ମୋ ମାଉସୀ ଭାଇ, ତାଙ୍କ କତିକି ଗଲୁ।
ବର୍ଷା ଦିନେ କେମିତି କ'ଣ ଚଳୁଛନ୍ତି ଏ ଜରିପାଲ ଟାଙ୍ଗି?
କ'ଣ କରିବୁ, ସେମିତି ଛତା ଫତା ଧରିକି ଛିଡ଼ା ହଉଛୁ ମେଘ ବେଳେ, ଏମିତି ହଉଛି ଆଉ।
ଅଭିଯୋଗ କରିଛନ୍ତି, ପଞ୍ଚାୟତରେ ଜଣେଇଛନ୍ତି ଘର ନାହିଁ ବୋଲି?
ହଁ। ସବୁବେଳେ ପଞ୍ଚାୟତରେ ଯାଇକି କହିଛି।
ଏ ବାବଦରେ କିଛି ଆପ୍ଲାଏ କରିଥିଲେ?
ନା, ଆପ୍ଲାଏ, ହଁ, ଆପ୍ଲାଏ ହେଇ କରିଥିଲି।
କ'ଣ ଅସୁବିଧା ହେଉଛି କହୁଛନ୍ତି କ'ଣ?
ମିଳୁନି କ'ଣ ପାଇଁ?
କ'ଣ ପାଇଁ ମିଳୁନି ଆଉ ସେ ବିଷୟରେ ତ ଆମେ କିଛି କହିପାରିବୁନି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ହଁ ହବ, ଏଇଆ ଆଉ।
ଏ ବାବଦରେ ସରପଞ୍ଚକୁ ଜଣାଇଥିଲେ କିଛି?
ହଁ।
କ'ଣ କହୁଛନ୍ତି ମତାମତ?
ସେ କହୁଛନ୍ତି ତମ କାଗଜ ପଳେଇ ଯାଇଛି।
କେତେ ବର୍ଷ ହେଲାଣି?
ଏ ବର୍ଷ ଖଣ୍ଡେ ହବ।
ଆପଣ ଏ ଯୋଉ ଦୟନୀୟ ଅବସ୍ଥାରେ କେତେ ବର୍ଷ ଧରି ଚଳୁଛନ୍ତି?
ଏ 10 ବର୍ଷ ଖଣ୍ଡେ ହବ ଆଉ।
ଆଚ୍ଛା, ସରକାରକୁ କ'ଣ କହିବେ, ନିବେଦନ କରିବେ?
କ'ଣ ଆଉ ମୁଁ କହିବି? ମୋତେ ଏ ଘର ତ ଦେବା ପାଇଁ କହିବି, ଚଳିବୁ ଆଉ ଏଇଆ ଆଉ।
ହିସାବରେ ସାହିରେ ତାଙ୍କର ଝିଆରୀ ହେବି। ମୁଁ ଦେଖୁଛି 15 ବର୍ଷ ହେବ ସେମାନେ ଏଇ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଲାଟ୍ରିନ୍ ପୁଷ୍ପଲତା ସ୍ୱାଇଁ।
ଆପଣ ଟିକେ ନାଁ କହିଲେ? ହଁ ଆଜ୍ଞା, କୁହନ୍ତୁ।
ସେମାନଙ୍କର ଲାଟ୍ରିନ୍ଟିଏ ନାହିଁ। ବାରିରେ ଯାଇ ଯୋଉ କାଦୁଅରେ ସେମାନେ ଲାଟ୍ରିନ୍ ଯାଉଛନ୍ତି। ଗୁହାଳଟିଏ ନାହିଁ। ଗାଈ ଦୁଇଟା କରିଛନ୍ତି ଯେ ଗୁହାଳଟିଏ ନାହିଁ। ଆଉ ଚଳିବାକୁ ଯେ ରୋଗ ବୈରାଗରୁ ବେଶୀ ତାଙ୍କର ଇନଫେକ୍ସନ୍ ହେଇକିରି ଏବେ ସେ ମ୍ୟାଲେରିଆ ହେଇଛି। ମୁଁ ବାଧ୍ୟ ହେଇକିରି ଆସି ତାଙ୍କୁ ଆଜି କହିବାରୁ ଯେ ସେମାନେ ଆକ୍ଟିଭ ହେଇନି। ଯାହା ହଉ, ମୁଁ ସରକାରଙ୍କୁ ନିବେଦନ କରି କହୁଛି, ମୁଁ ଜଣେ ତାଙ୍କର ଝିଆରୀ ହିସାବରେ, ସରକାର ଯଦି ତାଙ୍କ ପ୍ରତି ଟିକେ ଦୃଢ଼ ମନୋବଳ ହେଇ, ଟିକେ ଦୟା ପରବଶ ହେଇ ତାଙ୍କୁ ଖଣ୍ଡେ ଘର ଆଉ ଗୁହାଳ ଆଉ ଲାଟ୍ରିନ୍ ଟିକେ ଦିଅନ୍ତେ, ସେ ଚିର ଉପକୃତ ହୁଅନ୍ତେ, ଖୁସିରେ ରୁହନ୍ତେ। ଏତିକି ମୋର ସରକାରଙ୍କୁ ବିନୀତ ନିବେଦନ।
ତା ସତ୍ତ୍ୱେ ସରପଞ୍ଚ କ'ଣ ନିବେଦନ ରଖିବେ? ଆପଣ ବାରମ୍ବାର ଅଭିଯୋଗ କଲେ ବି ମିଳୁନି ଜିନିଷଟା, କ'ଣ?
ସରପଞ୍ଚକୁ ମୋର ଏତିକି ନିବେଦନ, ସେ ଯଥାସାଧ୍ୟ ଆସିକିରି ଏ କାମର ତଦାରଖ କରନ୍ତୁ। କାରଣ ଆଗାମୀ ପୁଣି 3-4 ବର୍ଷ ପରେ ଆମର ଯେଉଁ ଏବେ କହୁଛି ବର୍ଷା, ସେ ବର୍ଷାରେ ସେ ବି ଥରହର। ଘରଟିଏ ଯେହେତୁ ନାହିଁ, ସବୁ ମୂଳରେ ବସ୍ତ୍ର, ମାନେ ବସ୍ତ୍ର, ବାସଗୃହ, ଏ ଯେଉଁ ତିନିଟା ଜିନିଷ ଆମର, ସେଟା ତାଙ୍କର ନିହାତି ଆବଶ୍ୟକ ହେଲା କି। ଏତିକି ମୁଁ ଅନୁରୋଧ କରି କହୁଛି, ତାଙ୍କୁ ଘରଟିଏ ଦିଅନ୍ତୁ।
ଆଉ ନାଁ କ'ଣ?
ରେଣୁବାଳା ନାୟକ।
ଘର?
ବଡ଼।
କ'ଣ ଅସୁବିଧା ହେଇଛି?
ଅସୁବିଧା ତ ଏଇ ଘର ଦ୍ୱାର ନାହିଁ, ଘାଟ ନାହିଁ। ଏଠି ପାଲ ତ ପଡ଼ିଛି, ସେମିତି ମେଘରେ ନଇଁ ନାଇଁକି ଚାଲୁଛୁ, ଛତା ଧରୁଛୁ, ମୁଣ୍ଡ ଗୁଞ୍ଜିବାକୁ ନାହିଁ। ରୋଷେଇ ମେଘ ହେଲେ ରୋଷେଇ କରି ଖାଇ ହେଉନି। ଆଉ ଏମିତି ତ ବର୍ଷ ବର୍ଷ ହେଇକିରି ଏମିତି ହେଉଛୁ। ଯାହାକୁ ଆପତ୍ତି କରୁଛୁ, ସେ ଆମ କଥା ଶୁଣୁନାହାନ୍ତି ନା କିଛି କ'ଣ ନା ଶୁଣୁନାହାନ୍ତି ତ ମୋଟେ ଆଉ ଆମ କଥାକୁ। ଆଉ
ଏ ବାବଦରେ ଜନପ୍ରତିନିଧି ସରପଞ୍ଚକୁ ଜଣେଇଥିଲେ କିଛି?
ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ହଁ ହଁ ମାରୁଛନ୍ତି, କେହି ଆଉ ଦେଉନାହାନ୍ତି ନା ଆସୁନାହାନ୍ତି।
କ'ଣ ପାଇଁ ହଉନି? କ'ଣ ପାଇଁ?
କ'ଣ ପାଇଁ ଆମକୁ ଇଏ କିଏ କହୁଛି ସେ ସରକାର ଚାକିରି କରିଛି, ସେ ଅମୁକ କରିଛି, ଏମିତି ବିରୋଧୀ ହେଇକି ଆମକୁ ଏମିତି କରେଇ ଦେଉନାହାନ୍ତି ଆଉ।
ଆପଣଙ୍କ ସରକାରୀ ଚାକିରି କିଏ କରୁଛି?
ନାଇଁ ବା, ଏଇ ପୁଅ।
ସରକାରୀ ଚାକିରି କରୁଛି?
ନା।
କରିନାହାନ୍ତି।
ଆମର ଏ ପୁଅ ବା ଏଇ ବକଟେ ଆଉ।
ଏ ଭଙ୍ଗା ପାଲ ଘରେ ସେ ପାଲ ଟାଣି ଚଳୁଛନ୍ତି?
ହଁ, ସେ ଚଳୁଛୁ ବା। ଏଇଠି ଦିଟା ପାଲ ବଜି ମେଘ ହେଲା, ଓଦା ମଦା ହେଲୁ ଯେ ରୋଷେଇ ଗଣ୍ଡା କରି ଖାଇପାରିଲୁନି।
ସରକାରଙ୍କର ଯୋଜନା
ପୁଣି ପୁଅ ପାଲ କିଣିକିରି ଆଣି ପକେଇକିରି ଆମେ ମୁଣ୍ଡ ଗୁଞ୍ଜିଛୁ ସେମିତି।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ହଁ, ଯାହା ବିନତି କରୁଛୁ, ଯାହା ଯେମିତି ଦେବେ ଦେବେ, ନ ଦେବେ।
ସରକାରଙ୍କର ବିଭିନ୍ନ ଯୋଜନା ଅନୁକୂଳେ ଗାଁକୁ ସମ୍ମାନ, ମାଆକୁ ବି ସମ୍ମାନ ଦେଉଛି, କିନ୍ତୁ ଏଭଳି ଦୟନୀୟ ଅବସ୍ଥାରେ ଆପଣ କାଳାତିପାତ କରୁଛନ୍ତି। କ'ଣ ଏହାର ନ୍ୟାୟ ପାଇଁ କ'ଣ ସରକାରଙ୍କୁ ନିବେଦନ ରଖିବେ?
ଯାହା ନ୍ୟାୟ କରିବେ, ଯାହା କରିବେ।
ଜଗତସିଂହପୁର କୁଜଙ୍ଗରୁ ସରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।